ଅଦା ରସୁଣ ପେଷ୍ଟ ପଡ଼ିଲା, ସୋରିଷ ତେଲ ଟିକେ ହେଲା। ଆ ଦେହରେ ପିଆଜଟା ଦିଆହବ ନା? ପିଆଜଟା ଆଉ ଯୋଉ ଛଣା ପିଆଜଟା ଟିକେ ପଡ଼ିବ ବା।
ସେଟା ବିରିୟାନୀ ଏଥିରେ ପଡ଼ିବ।
ସେଥିରେ ପଡ଼ିବ, ଆ ଦେହରେ ଅଳ୍ପ ଟିକେ ଦିଆଯିବ।
କଷିବୁ ହଁ।
କଞ୍ଚା ପିଆଜ ଟିକେ ଦିଅ।
ଦମ ବିରିୟାନୀ ତ ପକେଇ
ଟିକେ
କଞ୍ଚା ପିଆଜ ଟିକେ ପଡ଼ିବ। ଦହି ନାହିଁ, ଦହି ଟିକେ ପଡ଼ିଥାନ୍ତା, ଗୋଟେ ଚାମଚ ଖଣ୍ଡ ପଡ଼ିଥାନ୍ତା।
ଲେମ୍ବୁ କହିଲା, ଦହି ବଦଳରେ ଲେମ୍ବୁ କହିଲା।
ଇଏ ମ୍ୟାରିନେଟ୍ ହେଇକି ରହିଯାଉ ଅଧଘଣ୍ଟେ ନା କି?
ମା, ମୁଁ ସେଥିରୁ ଦିଟା ଖାଇଦେଇଛି। ମା, ଏଇ ଡବାରେ ଅଛି, ହେଇ ଆସୁନି।
ଧରିବନି ଆ ଦେହରେ। କ'ଣ କରିବା? ଇଏ ଆମର ରେଡି ରାଇତା। ଲୁକ୍ଟା ପୁରା ୱାଓ। କୋଉମାନେ ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, ଜଏନ୍ କରନ୍ତୁ।
ହଉ।
ଆଉ କ'ଣ ଦରକାର ସାର୍? ସେଟା ଏଇଟା ଠିକ୍।
ଠିକ କର।
ମସଲା ବହୁତ ମସଲା ଟିକେ ହେଲେ ଚଳିବ। ଆଉ ଟିକେ।
ହଁ, ଅଦା ରସୁଣ।
ଆଚ୍ଛା, ଟିକେ ମସଲା ଟିକେ ନହେଲେ ହବନି।
ଆଉ ଟିକେ ଦେନି।
ଆଉ ଟିକେ ଦିଅ, ଆଉ ଟିକେ ଗୋଟେ ଚାମଚ।
ଚିକେନ ଦେଖ।
ଚିକେନଟା ଦେଖ, ଚିକେନ ଏବେ ପଡିଛି, ପଡିବ ସବୁ ହେଇଯିବ।
ଇଏ ଆମର ପଇଲା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଏଠି ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦବା।
ଲଙ୍କା ଗୁଣ୍ଡ ପକେଇଦବ।
ପକା।
ପକା।
ହେଲା ଲଙ୍କା ଗୁଣ୍ଡ।
ଆଉ କାଶ୍ମୀରୀ ରାଗ ସବୁ ପକେଇଦିଅ।
ସମସ୍ତଙ୍କ ହାତରେ ବାଜିଲେ ଫ୍ଲେଭରଟା ପୁରା ଅଥେଣ୍ଟିକ୍ ହେଇ ବାହାରିବ।
ସବୁଠୁ ପତଳା ରୋଷେଇ ହେବ।
ନାଇଁ, ହବ ଟ୍ରାଇବାଲ ରୋଷେଇ। ଜଙ୍ଗଲରେ।
ଆପଣମାନେ କମେଣ୍ଟ କରି କହିବେ ତ।
ନା।
ଏଇ ତମେ ଭଏସ ଓଭର ଦବନି, ଭଏସ ଓଭର ଦବ, ଏଇ ରେକର୍ଡିଂ ପଠେଇ ପକେଇବନି।
ହଁ।
ଗପୁଛନ୍ତି, ରେକର୍ଡିଂ।